ତ ସାମ୍ବାଦିକଙ୍କୁ ଅନୁଭବ ଦୁର୍ବ୍ୟବହାର କରିବା ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ କହିଛନ୍ତି ଯେ ଅନୁଭବଙ୍କର ଏଭଳି ଆଚରଣ ଗୁଣ୍ଡାଗିରି ସହିତ ସମାନ। ସମସ୍ତେ ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ଉଚିତ ବୋଲି ରାଜାରାମ ଶତପଥୀ କହିଛନ୍ତି। ସେଭଳି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଅନୁଭବଙ୍କର ଏଭଳି ଅଧତ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ରାଜନୈତିକ ଆକ୍ରୋଶ ରଖି ଅନୁଭବ ଏପରି କରୁଥିବା କହିଛନ୍ତି।
ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାକୁ ସାରା ଓଡ଼ିଶାରେ ସମସ୍ତେ ବୁଦ୍ଧିଜୀବୀ ଏବଂ ଚିନ୍ତାଶୀଳ ବ୍ୟକ୍ତି ସମାଲୋଚନା କରିବା ସହିତ ନିନ୍ଦା କରିବା ଦରକାର। ଧରି ନିଆଯାଉ ତାଙ୍କ ପସନ୍ଦ ମୁତାବକ କିଛି ଖବର ହେଲାନି, ତାଙ୍କ ମନକୁ ଛୁଇଁଲାନି, ସେଥିପାଇଁ ତ ବହୁତ ଫୋରମ୍ ଅଛି ଯେଉଁଥିରେ ସେ ଯାଇ ପ୍ରତିବାଦ କରିପାରିବେ। ବହୁତ ସେ ଚାହିଁଲେ ମାନହାନି ମକଦ୍ଦମା କରିପାରିବେ, ସେ ଚାହିଁଲେ ଇଣ୍ଡିଆନ୍ ପ୍ରେସ୍ କାଉନସିଲ୍କୁ ଯାଇ ମଧ୍ୟ ପ୍ରତିବାଦ କରିପାରିବେ। ଅନେକ ଫୋରମ୍ ଅଛି। ସେ ଫୋରମ୍ର ବ୍ୟବହାର ନ କରିକିରି ସିଏ ଫିଜିକାଲି ମାନେ ଗୁଣ୍ଡାଗିରି ଏଇଟା କରିବା କଥା ସହିତ ସମାନ। ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ସବୁ ପବ୍ଲିକର ସେବା କରିବା ଆଳରେ ଏ ରାଜନୀତି ଭିତରକୁ ପଶି ଆସୁଛନ୍ତି, ସେମାନେ ଏଇ ପ୍ରକାର ଅନେକ ସମୟରେ ତାଙ୍କ ମୁଣ୍ଡକୁ କ୍ଷମତା ଗୁଡ଼ାକ ଚଢ଼ିଯାଏ। ଅନୁଭବ ମହାନ୍ତି ସେ ସିନେମାରେ ବହୁତ ନାଁ କରିଥାଇପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କୁ ଗୋଟେ ଲାଇସେନ୍ସ ମିଳିଯାଇଛି ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିବା। ସେଇଥିପାଇଁ ସାରା ଓଡ଼ିଶାର ସମସ୍ତେ ଏହାକୁ କଟୁ ଶବ୍ଦରେ ନିନ୍ଦା କରିବା ଉଚିତ।
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା କେନ୍ଦ୍ରାପଡ଼ାରେ, ସାଂସଦ ଅନୁଭବ ମହାନ୍ତି ଯେଭଳି ଜଣେ କର୍ତ୍ତବ୍ୟ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ମୁଁ ଭାବୁଛି ସାଂସଦଙ୍କର ଯେଉଁ ଗାରିମା, ସାଂସଦ ପୋଷ୍ଟର ଯେଉଁ ଉଲ୍ଲଂଘନ କରାଯାଇଛି, କେବଳ ଓଟିଭିର ସାମ୍ବାଦିକଙ୍କ ପ୍ରତି ଅପମାନ ନୁହେଁ, ଓଡ଼ିଶାର ସବୁ ସାମ୍ବାଦିକଙ୍କ ପ୍ରତି ଅପମାନ। ଆର ମିଳିତ ପ୍ରତିବାଦ ହେବା ଦରକାର ଏବଂ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଁ ତ ଆର ତୀବ୍ର ନିନ୍ଦା କରୁଛି ନିଶ୍ଚିତ ଭାବରେ। ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ଅଛି, ସାଂସଦଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି, ସାମ୍ବାଦିକଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି। ସମସ୍ତେ ନିଜ ନିଜର ଲକ୍ଷ୍ମଣ ରେଖା ଭିତରେ ରହିକି କାର୍ଯ୍ୟ କରିବା ଉଚିତ। ଏବଂ ଯେଉଁ କଥାର ଅବତାରଣା କରାଯାଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଯେହେତୁ ଭାରତବର୍ଷରେ ବୋଧେ ଏମିତି ଘଟଣା କେବେ ଘଟିନଥିଲା। ଜଣେ ସାଂସଦ ଏଭଳି ସର୍ବସାଧାରଣରେ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଆସଲ୍ଟ କରିବା, ଇଏ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଇଏ ଗୋଟେ କ୍ରିମିନାଲ ଅଫେନ୍ସ। ଏଥିପାଇଁ ସେ ଦୁଃଖ ପ୍ରକାଶ କରିବା ଦରକାର ସର୍ବସାଧାରଣରେ, ନହେଲେ ସାରା ରାଜ୍ୟରେ ସାମ୍ବାଦିକମାନେ ଏହାର ପ୍ରତିବାଦ କରିବେ।
ଦେଖନ୍ତୁ, ସାଂସଦ ଯିଏ ଏଭଳି ବ୍ୟବହାର କରିଛନ୍ତି ଅନୁଭବ ମହାନ୍ତି, ସିଏ ଏଇଥର ସାଂସଦ ନୁହେଁ, ସେ ପୂର୍ବରୁ ରାଜ୍ୟସଭାରେ ମଧ୍ୟ ରହିସାରିଛନ୍ତି, ଏଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ ଜାଣିକି ଏପରି ଅଜଣା ହେବାର କୌଣସି କାରଣ ବୁଝିପାରୁନି ମୁଁ। ଜଣେ ସାମ୍ବାଦିକର ମାଲିକ ବିଷୟରେ ପଚାରିବେ ତ ମାଲିକକୁ କହିବ, ଏଇଟା କୌଣସି ସାମ୍ବାଦିକକୁ କୁହାଯାଏନି ସେଇଟା। ଏବଂ ଜଷ୍ଟ କେବଳ ଗୋଟେ ରାଜନୈତିକ ବିବାଦକୁ ନେଇକି କେନ୍ଦ୍ରାପଡ଼ା ଏମ୍ପି ଏଭଳି ବ୍ୟବହାର ପ୍ରଦର୍ଶନ କରିବା, ମୁଁ ଭାବୁଛି ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ, ଅନଆକ୍ସେପ୍ଟେବୁଲ୍। ମୁଁ ଭାବୁଛି ସେ ରିଗ୍ରେଟ୍ ଏକ୍ସପ୍ରେସ୍ କରିବା ଉଚିତ।
ତ ଅପରପକ୍ଷରେ ଅନୁଭବ ମହାନ୍ତିଙ୍କ ବ୍ୟବହାର ବିରୋଧରେ ରାସ୍ତାକୁ ଓହ୍ଲାଇଲା କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ। ଘଟଣାକୁ କଡ଼ା ଭାଷାରେ ନିନ୍ଦା କରାଯିବା ସହିତ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାର ସାମ୍ବାଦିକମାନେ ଏକ ଶୋଭାଯାତ୍ରାରେ ଆସିବା ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତମେ ଲଗାତାର ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଗତକାଲିଠାରୁ ଏ ଘଟଣାକୁ ଖୁବ୍ ନିନ୍ଦା କରାଯାଉଛି। କିଭଳି ଭାବରେ କର୍ତ୍ତବ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କର ଦୁର୍ବ୍ୟବହାର ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ସାମ୍ବାଦିକମାନେ ଏହି ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି ଏବଂ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଯାଇ ସେମାନେ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏବେ ଦେଖିବା କଥା ଯେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି ଏବଂ ଆକ୍ସନ୍ ମୋଡ୍କୁ ଆସୁଛନ୍ତି କି ସୁପ୍ରିମୋ ଏବଂ କମ୍ ସେ କମ୍ ତାଗିଦ କରୁଛନ୍ତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସିଭିଲ୍ ସୋସାଇଟିର ଲୋକମାନେ ଉପସ୍ଥିତ ରହିଛନ୍ତି, ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମନୋଜ, ବର୍ତ୍ତମାନର ସ୍ଥିତି କ'ଣ? ମନୋଜ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନର ସ୍ଥିତି କ'ଣ? ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଏଥିରେ କ'ଣ ଦର୍ଶାଯାଇଛି?
ଦେଖନ୍ତୁ ଭବାନୀ, ଯେତେବେଳେ କାଲି ଘଟଣା ଏଇ ଜାଗାରେ ହିଁ ଘଟିଥିଲା, ଯେତେବେଳେ ଜିଲ୍ଲାପାଳ ଅଫିସ ପାଖରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁ ଯେ ଆସି ପହଞ୍ଚନ୍ତି, ସେମାନଙ୍କର କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଭଳି ଭାବେ ଦୁର୍ବ୍ୟବହାର କରାଯାଇଥିଲା, ତାର ଦାବିରେ ସମସ୍ତେ ତାଙ୍କର ଦାବି ଧରିଛନ୍ତି। କ୍ଷମା ପ୍ରାର୍ଥନା କରିବା ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟରେ ଦେଖିବା, ଯେତେବେଳେ ଆମର ବୁଦ୍ଧିଜୀବୀ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ସିଧା ଆଲୋଚନା କରିବା। ଯେତେବେଳେ କାଲି ଏ ଘଟଣା ଘଟିଲା, ଆପଣ କିଭଳି ଭାବରେ ଘଟଣା ଦେଖୁଛନ୍ତି?
ନାଇଁ, ଘଟଣା ଅତି ନିନ୍ଦନୀୟ। ଖୋଦ୍ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସାମ୍ବାଦିକଙ୍କୁ ଠେଲାପେଲା କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ଏଭଳି ହେବା ଉଚିତ ନଥିଲା।
ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆପଣ ଶୁଣୁଥିଲେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣ କହିବେ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କେଉଁ ଦାବି ରଖିଛନ୍ତି, କ'ଣ କହିବେ?
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ବିଜୁବାବୁଙ୍କର ସଂସଦୀୟ କ୍ଷେତ୍ର ଭାବରେ ପରିଚିତ। ଅତୀତରେ ଏଠୁ କେନ୍ଦ୍ରାପଡ଼ାରୁ ଯିଏ ସାଂସଦ ହେଇଯାଇଛନ୍ତି, ସେ ସାରା ଭାରତବର୍ଷର ବାଚସ୍ପତି ପଦରେ ଅଳଙ୍କୃତ ହୋଇଛନ୍ତି। ଏ ସାଂସଦୀୟ କ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଏଇ ମର୍ଯ୍ୟାଦାକୁ ରକ୍ଷା କରିବାର ଯେଉଁ ନୈତିକ ଦାୟିତ୍ୱ ଯାହାକୁ ଦିଆଯାଇଥିଲା, ସେ ତାକୁ ରକ୍ଷା କରିନାହାନ୍ତି। ସାଧାରଣ ଲୋକଙ୍କୁ ତ ଯାହା ବ୍ୟବହାର କରିଛନ୍ତି, ତାହା ଆପଣଙ୍କ ବହୁ ସବୁବେଳେ ଗଣମାଧ୍ୟମରେ ସେ ଚର୍ଚ୍ଚାରେ ଅଛନ୍ତି। ଗତକାଲି ରାତିରେ ସେ ସାମ୍ବାଦିକଙ୍କୁ ଯେଉଁଭଳି ବ୍ୟବହାର କଲେ, ସମ୍ପୂର୍ଣ୍ଣ ଅକ୍ଷମଣୀୟ। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତ ସାମ୍ବାଦିକ, ଜନସାଧାରଣ, ବୁଦ୍ଧିଜୀବୀମାନେ ଦାବି କରନ୍ତି ଯେ ନବୀନ ବାବୁ, ତୁମେ ତାଙ୍କୁ ଇସ୍ତଫା ଦେବା ପାଇଁକି ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଅନୁଭବ ମହାନ୍ତି ନିଜେ ତାଙ୍କ ଏ ସଂସଦୀୟ କ୍ଷେତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ଆପଣ ଶୁଣୁଥିଲେ ଯାହା କହୁଥିଲେ। ଆମ ପାଖରେ ଜଣେ ଯୁବ ସାମ୍ବାଦିକ ଅଛନ୍ତି, ଆପଣ କ'ଣ କହିବେ ସମାଜ ବିଷୟରେ, କ'ଣ କହିବେ?
ଦେଖନ୍ତୁ, ସାଧାରଣ ଜନତାଙ୍କର ସ୍ୱର ପାଲଟିଥାନ୍ତି ଗଣମାଧ୍ୟମ। କିନ୍ତୁ ଗଣମାଧ୍ୟମର ଯେକୌଣସି ଗଣମାଧ୍ୟମ ମଧ୍ୟ ହେଉ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଆକ୍ଷେପ କରିବା ଠିକ୍ ନୁହେଁ। ଏହା ନିଶ୍ଚିତ ଭାବରେ ଅଶୋଭନୀୟ।
ଆପଣ ଦେଖୁଥିଲେ, ମ୍ୟାଡ଼ାମ୍ କ'ଣ କହିବେ, ଯେତେବେଳେ ଏତେ ବଡ଼ ଜିନିଷ ଘଟିଛି, ଆପଣ ଘଟଣା କିଭଳି ଭାବରେ ନେଉଛନ୍ତି?
ମୁଁ ତ କହୁଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆଉ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ଏ ଗୋଟେ ସାଂସଦ ଯେଉଁ କହିଛନ୍ତି ଯେ ସାମ୍ବାଦିକମାନଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଅତି ନିନ୍ଦନୀୟ କଥା। ତ ମୁଁ ଚାହୁଁଛି କି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆମକୁ ସମ୍ମାନର ସହିତ ଆଉ ସାଂସଦ ଆମକୁ କ୍ଷମା ମାଗ।
ଆପଣ ଦେଖୁଥିଲେ, ଆପଣ କ'ଣ କହିବେ?
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଡ଼େ ଦୃଢ଼ ନିନ୍ଦା କରୁଛି। କେନ୍ଦ୍ରାପଡ଼ାର ସାଂସଦ କେନ୍ଦ୍ରାପଡ଼ାର ଗୌରବ ଗାରିମାକୁ ଅକ୍ଷୁଣ୍ଣ ରଖିବା ଜାଗାରେ ଗୋଟେ ନିନ୍ଦନୀୟ ଘଟଣା କରିଛନ୍ତି, ଯାହା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଦୃଢ଼ ଭାବରେ ତାର ନିନ୍ଦା କରୁଛି, ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ରାଜ୍ୟପାଳଙ୍କ ପାଖରେ ଏ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବେ ବୋଲି ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ।
କେନ୍ଦ୍ରାପଡ଼ା ସାଂସଦ ଯେଉଁଭଳି ଭାବେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ। କେନ୍ଦ୍ରାପଡ଼ା ଯୁବ ସାମ୍ବାଦିକ ସଂଘ ଏବଂ ସାମାଜିକ ସଂଗଠନ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ସାଂସଦ କ୍ଷମା ପ୍ରାର୍ଥନା କରନ୍ତୁ। ଅନ୍ୟପକ୍ଷରେ ଆଗକୁ ଯଦି ଏହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ।
ଆପଣ କ'ଣ କହିବେ?
ମୁଁ କହିବାକୁ ମୋର ଗୋଟେ ବଡ଼ ଏଇଟା ହେଉଛି ସେମାନଙ୍କର ରଚି ରଚା ରଚନା। ଯେକୌଣସି ଘଟଣା ଆସୁଛି, ଇଏ ସେ ଦଳର ନୁହଁ, ଇଏ ଏମ୍ପିର ନୁହଁ, ଇଏ କେନ୍ଦ୍ରାପଡ଼ାବାସୀ, ଏମିତିକି ଏ ବାସୀ ଯେଉଁଟା ମୁଦ୍ଦା ଆସୁଛି, ସେ ମୁଦ୍ଦାକୁ ହଟାଇବା ପାଇଁ ଗୋଟେ ମୁଦ୍ଦା ସେ ଏହାର କହିବାର କ'ଣ କାରଣ? ତାଙ୍କର କାମ ହେଲା ଯେକୌଣସି ମୁଦ୍ଦା ହେଉ, ତାକୁ ହଟାଇବା ପାଇଁ ଗୋଟେ ମୁଦ୍ଦା ପୁରେଇବେ।
ଆପଣ କ'ଣ କହିବେ? ଆପଣ
4.5 କୋଟି ଲୋକଙ୍କର ଯିଏ ସାଂସଦ ଏବଂ ଦୁଇ ଦୁଇଟା ସାଂସଦ ମଧ୍ୟ ଆଜି ସାମ୍ବାଦିକ ସଂଘ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଇଏ ତ ଗୋଟେ ନିନ୍ଦନୀୟ ଅପରାଧ। କିନ୍ତୁ କେନ୍ଦ୍ରାପଡ଼ା ସେମାନେ ବରଦାସ୍ତ କରିପାରିବେନି। କିନ୍ତୁ ତାଙ୍କର ଗୋଟେ ଉଚିତ ଶିକ୍ଷା, ଯେତେବେଳେ ତାଙ୍କୁ ରିଅଲ୍ ହିରୋ କହୁଛନ୍ତି, ସ୍ୱାଭିମାନ ହିରୋ କହୁଛନ୍ତି, କିନ୍ତୁ ସେ ସାମ୍ବାଦିକ କିଭଳି ଭାବରେ ଦୁର୍ବ୍ୟବହାର କଲେ? ଇଏ ଜଣେ ରିଅଲ୍ ହିରୋ ନୁହଁ, ସ୍ୱାଭିମାନ କଥା ବୋଲୁଥାଏ। ଇଏ ଜଣେ ସାମ୍ବାଦିକ ନୁହଁ, ଇଏ ଗୁଣ୍ଡାଗର୍ଦି ଚାଲିଛି ଏଠି।
2 ଦିନ ତଳେ କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁଙ୍କୁ ଗିରଫ କରାଗଲା। କେବଳ ମିଡ଼ିଆ ଇଫେକ୍ଟରେ ହିଁ ଗିରଫ କଲେ। ଦ୍ୱିତୀୟ ଯିଏ କମଳାକାନ୍ତ ସୁଆର ଅଛନ୍ତି, ତାଙ୍କର ଅନୁଭବ ମହାନ୍ତି ସହିତ ଲିଙ୍କ ଅଛି। ବିଭିନ୍ନ ଫଟୋ ଗଣମାଧ୍ୟମରେ ଘୁରି ବୁଲୁଛି। ଗଣମାଧ୍ୟମରେ ଯେହେତୁ ଘୁରି ବୁଲୁଛି, ସେଥିପାଇଁ ସେ ରାଗ ରଖି ଗଣମାଧ୍ୟମ ଉପରେ ଆକ୍ରୋଶ ଗ୍ରହଣ କରୁଛନ୍ତି। ଏବଂ 2 ଦିନ ତଳେ ଅନ୍ୟ ଏକ ଗଣମାଧ୍ୟମ ସଭାପତି
ଏହି ଘଟଣାକୁ ସାଂସଦଙ୍କ ଏଭଳି
ତ ଚିତ୍ର ଆପଣ ଦେଖିପାରୁଛନ୍ତି, ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଦାବିପତ୍ର ଦିଆଯାଉଛି। ସାମ୍ବାଦିକ ହୁଅନ୍ତୁ, ସାମାଜିକ ସଂଗଠନ ତରଫରୁ ମଧ୍ୟ ଏହାକୁ ତୀବ୍ର ପ୍ରତିବାଦ କରାଯାଇଛି, ବିକ୍ଷୋଭ କରାଯାଉଛି ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆକ୍ସନ୍ ମୋଡ଼କୁ ଆସନ୍ତୁ ମୁଖ୍ୟମନ୍ତ୍ରୀ, ଏ ବାବଦରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି।
ସାଂସଦ ବି ଉତ୍ତର ଦିଅନ୍ତୁ ଯେ ଓଟିଭି ତାଙ୍କୁ ହଇରାଣ କରିଛି ଏବଂ ଓଟିଭି ବି ଉତ୍ତର ଦେଉ ତାଙ୍କୁ କ'ଣ।
ତ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ କି
ମସିହା ଠାରୁ ବିଜୁ ଜନତା ଦଳର ସାଂସଦ ଏଠାରେ ଅଛନ୍ତି କେନ୍ଦ୍ରାପଡ଼ାରେ। ପ୍ରଭାତ ସାମନ୍ତରାୟକୁ ଦୁଇ ଥର ଆମେ ଦେଖିଛୁ, ଅର୍ଚ୍ଚନା ନାୟକଙ୍କୁ ବି ଦେଖିଛୁ, ତାପରେ ବୈଜୟନ୍ତ ପଣ୍ଡାଙ୍କୁ ଆମେ ଦୁଇଥର ଦେଖିଛୁ। ଅନୁଭବ ମହାନ୍ତି ତା ପରବର୍ତ୍ତୀ 2019ରେ ଇଲେକ୍ଟେଡ଼ ହେଇ ଆସିଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ମାନେ ବିଗତ ଦିନମାନଙ୍କରେ ଆମେ ଯେଉଁମାନଙ୍କୁ ଦେଖିଛୁ ସାଂସଦ ଭାବରେ, ସେମାନଙ୍କ କାର୍ଯ୍ୟକଳାପ ଏଭଳି ବିଲକୁଲ ନଥିଲା।
ଅନୁଭବ ମହାନ୍ତିର କାର୍ଯ୍ୟକଳାପକୁ ଦେଖି ଲାଗୁଛି ସେମାନଙ୍କର ତାଙ୍କର ବିଲକୁଲ ସଂସ୍କାର ବିଲକୁଲ ନାହିଁ, ତାଙ୍କ ପାଖରେ ଶିକ୍ଷା ଦୀକ୍ଷାର ଅଭାବ। ଏଭଳି ପରିବେଶ ସେ ଗଢ଼ି ନ ଆସିଥିଲେ ଗଣମାଧ୍ୟମ ଭଳି ଚତୁର୍ଥ ଭଳି ଗଣମାଧ୍ୟମ ଉପରେ ସେ କେବେ ଏମିତି ଉଙ୍ଗୁଳି ନିର୍ଦ୍ଦେଶ କହିନାହାନ୍ତି।
ଆପଣ ଦେଖୁଥିଲେ ଯେତେବେଳେ ସମସ୍ତ ସାମ୍ବାଦିକ କର୍ମରତ କାର୍ଯ୍ୟରତ ସାମ୍ବାଦିକମାନେ କିଭଳି ଭାବରେ ସେମାନଙ୍କର ପ୍ରତୀକାତ୍ମକ ବିରୋଧ କରିଥିଲେ ଜିଲ୍ଲାପାଳଙ୍କ ଅଫିସ ପାଖରେ, ସମସ୍ତଙ୍କର ସେହି ଗୋଟିଏ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି।
ମନୋଜ, ଇଏ ତ ପ୍ରତିବାଦ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଉଛି। ଗତକାଲି କ'ଣ ପୁରା ଘଟଣା ଥିଲା, ଆପଣଙ୍କ କ୍ଷେତ୍ରରେ କିଭଳି ଭାବରେ ଖରାପ ବ୍ୟବହାର ବା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସାଂସଦ ଅନୁଭବ ମହାନ୍ତି, ବିସ୍ତୃତ ଭାବରେ କୁହନ୍ତୁ ତ ଆମକୁ।
ଦେଖନ୍ତୁ, ଯେତେବେଳେ ଏହି ଜାଗାରେ ହିଁ ଆମେ ଯେତେବେଳେ ବଡ଼ ପ୍ୟାକେଜ ତୁଳସୀ କ୍ଷେତ୍ରରେ ଡିକ୍ଲେୟାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ଆଣିବାକୁ ଯାଇଥିଲୁ, ଯେତେବେଳେ କହିବା ଯେତେବେଳେ ସମସ୍ତ ବିଧାୟକମାନେ ସେମାନେ ତାଙ୍କର ସୁରୁଖୁରୁରେ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଲୁ ସେ ଅଟୋମେଟିକ୍ ଚିଇଁକି ଉଠିଲେ ସାଂସଦ ଅନୁଭବ ମହାନ୍ତି। ଆମେ ତାଙ୍କୁ ପଚାରିଲୁ, ସାର୍ ଆମର ବୁମ୍ ନେଲୁ, ବୁମ୍ ଠେଲିଦେଲେ, କହିଲେ ଆମେ ଆପଣ ଯେଉଁ ଜିନିଷ ଦେଖାଉଛନ୍ତି ଆମେ ନେଉଛନ୍ତି ତାର ଓଲଟା ଦେଖାଉଛନ୍ତି। ଆମେ ତାଙ୍କୁ କହିଲୁ ଆପଣ ଯାହା କହୁଛନ୍ତି ଆମେ ସେୟା ଦେଖାଉଛୁ। ତାହେଲେ ସେ କହିଲେ ଆପଣ ଜଣେ ଭଲ ସାମ୍ବାଦିକ, ଆପଣ ଜଣେ କର୍ମଚାରୀ, ଆସନ୍ତୁ, ଆପଣ ଯଦି ଭଲ କାମ କରୁଛନ୍ତି। ମୋ ହାତକୁ ଧରିକି ନେଇ ଟାଣିକି ନେଲେ, ଟାଣିକି ନେଲା ପରେ ଦେଖାଇଲେ, କହିଲେ ଆପଣ ଭଲ କାମ କରି ଆପଣ ଟିକେ ମୁହଁ ଆପଣଙ୍କ କ୍ୟାମେରା ଦେଖାଯାଉ, ଏ କଥା କହିଲେ। ତାପରେ କହିସାରିଲା ପରେ ସେ କହିଲେ ଯେ ସମସ୍ତେ ତାଙ୍କର ଯେଉଁ ଭାଇମାନେ ତା କର୍ମୀମାନେ ଥିଲେ, କହିଲେ ଭଲ କାମ କରୁଛନ୍ତି ଗୋଟେ, ମୁଁ ବି ତାଳି ମାରୁଛି, ଆପଣମାନେ ତାଳି ମାରନ୍ତୁ। ଯେଉଁଭଳି ଭାବରେ ସେ କର୍ମୀମାନଙ୍କୁ ଉସ୍କାଇଲେ ଆଉ ସେ ତାଳି ମାରିଲେ, ତାହା ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ଆମେ ସେ ଜନତା ଜନାର୍ଦ୍ଦନଙ୍କର ଯେତେବେଳେ ସେ ସେବା କରୁଛନ୍ତି, ଆମେ ବି ଜନତା ଜନାର୍ଦ୍ଦନଙ୍କ ସେବା କରୁଛୁ। ଯେତେବେଳେ ତାଙ୍କର ଯଦି ଏ ପ୍ରକାର ଅଶୋଭନୀୟ ଆଚରଣ ଦେଖାଯାଏ, ତାହେଲେ ଆମେ ବି ଆମ ପାଖରେ କରିପାରିଥାନ୍ତୁ, କିନ୍ତୁ ଆମେ ଯେତେବେଳେ ଜନତାଙ୍କ ପାଖରେ ଅଛୁ ଆମେ ତାଙ୍କ ଭଳି ବ୍ୟବହାର କରିପାରିବୁ ନାହିଁ। ସେତେବେଳେ ମାନ୍ୟବର ସାଂସଦ କଥା କୁହନ୍ତୁ, ସାଂସଦ ସେ କେନ୍ଦ୍ରାପଡ଼ାରେ ଅଛନ୍ତି, ଏ କେନ୍ଦ୍ରାପଡ଼ାର ସାଂସଦ ଭାବରେ ସେ ଯେତେବେଳେ ଏଭଳି ଦୁର୍ବ୍ୟବହାର କରିପାରୁଛନ୍ତି, ଆମେ ତାଙ୍କଠାରୁ କି ଆଶା ରଖିବୁ? ଯେତେବେଳେ କେନ୍ଦ୍ରାପଡ଼ାର 400
ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ବା ଖରାପ ବ୍ୟବହାର କରୁଥିବା ଅନୁଭବ ମହାନ୍ତି ଗତକାଲି କୋଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ ଦେଖାଇଛନ୍ତି ତାହା ମନୋଜ ଆମ ପ୍ରତିନିଧି ଆମକୁ ସୂଚନା ଶୁଣାଉଥିଲେ। ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ, ଘଟଣାକୁ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତ ବଡ଼ ଖବର ସାମ୍ନାକୁ ଏହା ଆସୁଛି ଯେ ସାଂସଦ ଅନୁଭବ ମହାନ୍ତିଙ୍କର ଏଭଳି ବ୍ୟବହାର, ଇଏ ଘଟଣା ପ୍ରଥମ ଘଟଣା ବି ନୁହେଁ। ସାଂସଦ ହେବା ପରଠାରୁ ଯେମିତି ଏ ଅଭ୍ୟାସ କ୍ରମାଗତ ଭାବରେ ବଢ଼ି ଚାଲିଛି, ଯେମିତି ଔଦ୍ଧତ୍ୟ ମୁଣ୍ଡକୁ ଚଢ଼ି ଯାଇଛି ସାଂସଦଙ୍କର, କେତେବେଳେ କାହା ସହିତ କିଛି ବି ବ୍ୟବହାର କରିପାରୁଛନ୍ତି ଅନୁଭବ। ଜଣେ ଅଭ୍ୟାସଗତ ଦୁର୍ବ୍ୟବହାର ପ୍ରଦର୍ଶନକାରୀଙ୍କ ଭଳି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଛି ଅନୁଭବ ମହାନ୍ତିଙ୍କ ବିରୋଧରେ। ଗତ କିଛି ଦିନ ତଳେ ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଲଗାଇଥିଲେ ତାଙ୍କ ପଡ଼ୋଶୀ ତଥା ବିଜେଡ଼ିର ଛାତ୍ର ନେତା ମଞ୍ଜିତ ଦାସ। ଗାଳି ଗୁଲଜ କରିବା ସହିତ କ୍ଷମତାର ଅପବ୍ୟବହାର କରିଥିବା ନେଇ ଅଭିଯୋଗ କରିଥିଲେ ମଧ୍ୟ ମଞ୍ଜିତ। ସୋସିଆଲ ମିଡିଆରେ ବାରମ୍ବାର ଅପପ୍ରଚାର କରିବା ସହିତ ମିଥ୍ୟା ଅଭିଯୋଗ କରୁଥିବା ମଞ୍ଜିତ କହିଥିଲେ। ଏପରିକି ଥାନାକୁ ମଧ୍ୟ ପହଞ୍ଚିଥିଲା ଏହି ମାମଲା। ଅନୁଭବଙ୍କ ନାଁରେ ଥାନାରେ ଏତଲା ବି ଦେଇଛନ୍ତି ମଞ୍ଜିତ। ମଞ୍ଜିତଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ଅନୁଭବ। ସେହିଭଳି ଗତ ଜୁଲାଇ ମାସ କଥା ଆପଣ ମନେ ପକାନ୍ତୁ, ଅନୁଭବ ଏବଂ ତାଙ୍କ ଭାଇ ଅନୁପ୍ରାସଙ୍କ ନାଁରେ ମଧ୍ୟ ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସିଥିଲା। ମହିଳା ସାମ୍ବାଦିକାଙ୍କୁ ସାଂସଦ ଅନୁଭବ ଏବଂ ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ମିଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ମାମଲା ମଧ୍ୟ ରହିଛି।